ଭୁବନେଶ୍ୱର ଏଡିଜେ କୋର୍ଟରେ ହାଜର ହେଲେ ପାଟଣାଗଡ଼ ବିଜେଡି ବିଧାୟକ ସରୋଜ ମେହେର। ଏହି କୋର୍ଟରେ ତାଙ୍କର ଜାମିନ ଆବେଦନର ଶୁଣାଣି ହେବ। ଜେଇଙ୍କୁ ଉଠବସ କରିବା ଘଟଣାରେ ସେ ଗିରଫ ହୋଇ ଜେଲ୍ ଯାଇଥିଲେ। ଗତ ରାତିରେ ତାଙ୍କୁ ପାଟଣାଗଡ଼ ଜେଲ୍ରୁ କଡ଼ା ସୁରକ୍ଷାରେ ଭୁବନେଶ୍ୱର ଅଣାଯାଇଛି। ଗତ ମାସ 4 ତାରିଖରେ ବଲାଙ୍ଗୀର ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁର ଏକ ନିମ୍ନମାନର ରାସ୍ତା କାମକୁ ନେଇ ବିଧାୟକ ସରୋଜ ମେହେର ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ସର୍ବସମ୍ମୁଖରେ କାନ ଧରି ଉଠବସ କରାଇଥିଲେ। ଏନେଇ ଯନ୍ତ୍ରୀଙ୍କ ପତ୍ନୀ ପାଟଣାଗଡ଼ ଥାନାରେ କରିଥିଲେ ଲିଖିତ ଅଭିଯୋଗ। ପୋଲିସ ଏହି ମାମଲାରେ ଗତ 24 ତାରିଖରେ ବିଧାୟକଙ୍କୁ ଗିରଫ କରିଥିଲା। ବିଧାୟକ ଓ ସାଂସଦଙ୍କ ବିରୋଧରେ ଥିବା ମାମଲାର ଶୁଣାଣି ପାଇଁ ଭୁବନେଶ୍ୱରରେ ସ୍ପେଶାଲ ଜଜ୍ ନିଯୁକ୍ତ କରାଯାଇଥିବାରୁ ବିଧାୟକଙ୍କ ଜାମିନର ଶୁଣାଣି ମଧ୍ୟ ସେହି କୋର୍ଟରେ ହେବ। ତେବେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପାଟଣାଗଡ଼ ବିଜେଡି ବିଧାୟକ ସରୋଜ ମେହେର ଭୁବନେଶ୍ୱର ଏଡିଜେ କୋର୍ଟରେ ହାଜର ହୋଇଥିବାର ଯାହା ଚିତ୍ର ଆସି ପହଞ୍ଚୁଛି, ତମାମ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ମୁଁ ତାକୁ ଦେବି, ମୋ ଗାଡ଼ିକି ଦେବ।
ଆଲୋକ।
ଦେଖ।
ଆଲୋକ, କ'ଣ ଅପଡେଟ୍, କ'ଣ ତାଜା ଚିତ୍ର?
ଦେଖନ୍ତୁ, ବିଧାୟକ ପାଟଣାଗଡ଼ର ଯେ ବିଧାୟକ ସରୋଜ ମେହେର, ସେ ଆସି ତାଙ୍କୁ କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଭୁବନେଶ୍ୱରରେ ସେ ପହଞ୍ଚିଛନ୍ତି ଏବଂ ଯୋଉ କୋର୍ଟରେ, ସ୍ପେଶାଲ କୋର୍ଟରେ ଆଜି ତାଙ୍କର ବେଲ୍ ଉପରେ ହିୟରିଂ ହବାର ଥିଲା, କିନ୍ତୁ ଯାହା ଜଣାପଡୁଛି ଭୁବନେଶ୍ୱର କୋର୍ଟ ଏପଟେ ଷ୍ଟ୍ରାଇକ୍ ରଖିଛି। ଓକିଲ ଆଇନଜୀବୀଙ୍କୁ ମାଡ଼ ଘଟଣାରେ କୋର୍ଟ ଷ୍ଟ୍ରାଇକ୍ ରଖିଛି। ତେଣୁ ହିୟରିଂ ହେଇପାରିବ କି ହେଇପାରିବ ନାହିଁ, ସେଟା ଗୋଟେ ବଡ ପ୍ରଶ୍ନ ଏଇ ଛିଡା ହେଇଛି। କାରଣ ଯେହେତୁ ଷ୍ଟ୍ରାଇକ୍ ରଖିଛି, ତେଣୁ କୋର୍ଟରେ ଉଭୟ ପକ୍ଷର ଓକିଲ ଆପିୟର କରିପାରିବେ ନାହିଁ ଏବଂ ସେ ଯଦି ଆପିୟର କରିପାରିବେ ନାହିଁ, ତାହେଲେ ହିୟରିଂ ପ୍ରକ୍ରିୟା ବା ଶୁଣାଣି ପ୍ରକ୍ରିୟା ହେଇପାରିବ କି ନାହିଁ, ସେଟା ଗୋଟେ ବଡ ପ୍ରଶ୍ନ ହିଁ ଛିଡା ହେଇଛି। ତେଣୁ ଯଦିଓ ସେ ତାଙ୍କୁ କଡା ସୁରକ୍ଷାରେ ହାଜର କରାଯାଇଛି, ତେବେ କୋର୍ଟ ଏଇ ପକ୍ଷ ଏଇ ମାମଲାର ଶୁଣାଣି କରିବେ କି ନ କରିବେ ଏବଂ ଷ୍ଟ୍ରାଇକ୍ ଯେହେତୁ ଅଛି, ଶୁଣାଣି ହବ କି ନାହିଁ, ସେଟା ଯେହେତୁ ଗୋଟେ ବିଚାରର ପ୍ରଶ୍ନ ରହିଛି, ତେଣୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ କି ପ୍ରକୃତରେ ଆଜି ହିୟରିଂ ଉପରେ ତାଙ୍କର ଶୁଣାଣି ହବ କି ନ ହବ।
ଓକେ, ତେବେ ଆଲୋକ, ହିୟରିଂ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସନ ଲାଗି ରହିଥିବା ବେଳେ ସେପଟେ ଆପଣ ଅନେକ ଆଇନଜୀବୀଙ୍କ ସହିତ ଆଲୋଚନା କରିଥିବେ। ଯେଉଁ ମାମଲାରେ ସରୋଜ ମେହେରଙ୍କୁ ପୋଲିସ ଗିରଫ କରିଛି, କୋର୍ଟରେ ତାଙ୍କର ଜାମିନ ଆବେଦନ ଶୁଣାଣି ହେବାର ଅଛି, ଜାମିନ ମିଳିବାର ସମ୍ଭାବନା କ'ଣ କେତେ ରହିଛି, ଏନେଇ ଆଇନଜୀବୀଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଗୋଟିଏ ପଟେ ଯୋଉ ଘଟଣା ଘଟିଛି କି ସେ ଘଟଣାରେ ଗୋଟିଏ ପଟେ ଆଦିବାସୀ ସଂଘ, ତାଙ୍କର ଯୋଉ ସଂଘ ରଖିଛି, ସେ ସଂଘ ତ ଜୋରଦାର କରିବା ଗିରଫଦାରୀ ପ୍ରକ୍ରିୟା ଜୋରଦାର ହେଇଥିଲା ଏବଂ ଶେଷରେ ବିଧାୟକ ଗିରଫ ହେଇଥିଲେ। ଏବଂ ଏବେ ଏଇ ମାମଲାଟିକୁ ଯେହେତୁ ରାଜନୈତିକ ନେତା ଏଥିରେ ଅଛନ୍ତି, ତେଣୁ ମାମଲାଟିକୁ ସ୍ପେଶାଲ କୋର୍ଟ ଭୁବନେଶ୍ୱରକୁ ଟ୍ରାନ୍ସଫର କରାଗଲା ଏବଂ ଏଇଠାରେ ହିଁ ତାଙ୍କର ଶୁଣାଣି ହବ ଏବଂ ବେଲ୍ ଉପରେ ଶୁଣାଣି ହେଇପାରେ। ତେଣୁ ଯଦି ଦେଖିବା କଥା ହଉଛି, ଗୋଟିଏ ପକ୍ଷରେ ସଂଘ ରଖିଛି ଏବଂ ଗୋଟିଏ ପକ୍ଷରେ ଯୋଉ ଅଭିଯୋଗ ଯିଏ ଅଭିଯୋଗ କରୁଛନ୍ତି, ସେ ନିଜ ଅଭିଯୋଗ ଉପରେ ମାନେ ଦୃଢ ଭାବରେ ଛିଡା ହଉଛନ୍ତି। ତେଣୁ ଦେଖିବାର କଥା ହଉଛି କି ପ୍ରକୃତରେ କୋର୍ଟ ସବୁ ପକ୍ଷକୁ ଶୁଣିଲା ପରେ ଅଭିଯୋଗକାରୀଙ୍କ ପକ୍ଷ ଏବଂ ଯିଏ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ବିଧାୟକଙ୍କର ପକ୍ଷ, ତାଙ୍କ ପକ୍ଷ ମଧ୍ୟ ଶୁଣାଯିବ। ଏ ସବୁ ପକ୍ଷ ଶୁଣିଲା ପରେ କୋର୍ଟ ଶେଷରେ ନିଷ୍ପତ୍ତି ନେବେ ତାଙ୍କୁ ଜାମିନ ଦିଆଯିବ କି ଦିଆଯିବ ନାହିଁ। କିନ୍ତୁ ଏ ପ୍ରକ୍ରିୟା ଆଜି ହେଇପାରିବ କି ନାହିଁ, ସେଟା ସନ୍ଦେହ। ଏଥିପାଇଁ କି ଭୁବନେଶ୍ୱର କୋର୍ଟରେ ଯେହେତୁ ଷ୍ଟ୍ରାଇକ୍ ରଖିଛି, ତେଣୁ ସିଏ ହାଜର ହେଲେ ମଧ୍ୟ ଶୁଣାଣି ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ କି ତମାମ ଅପଡେଟ୍ ଦେଉଥିଲେ ଯେ ଭୁବନେଶ୍ୱର ଏଡିଜେ କୋର୍ଟରେ ହାଜର ହୋଇଛନ୍ତି ପାଟଣାଗଡ଼ ବିଜେଡି ବିଧାୟକ ସରୋଜ ମେହେର। ଏହି କୋର୍ଟରେ ତାଙ୍କର ଜାମିନ ଆବେଦନ ଶୁଣାଣି ହେବାକୁ ଥିବାବେଳେ ଆଜି ଭୁବନେଶ୍ୱର କୋର୍ଟରେ ଷ୍ଟ୍ରାଇକ୍ ଥିବାରୁ ଆଜି ୟା ଉପରେ ଶୁଣାଣି ହେବ ନା ନାହିଁ, ତାକୁ ନେଇ ମଧ୍ୟ ସସ୍ପେନ୍ସନ ଜାରି ରହିଛି।